ବୈଦ୍ୟବୁଟି ସ୍ୱରାଜ ଜିତ ଓଡ଼ିଶା ଜିତ।
Life is a game, କେବେ ଲସ୍ କେବେ ଗେନ୍। Life is a game, କେବେ ଲସ୍ କେବେ ଗେନ୍। ମୌକା ଦେଖି ଚକା ମାର, ମିଳିଯିବ ଫେମ୍। Chill my chance, lane every hit. Don't quit. ଜିତ ଓଡ଼ିଶା ଜିତ, କେବଳ ଗୋଟେ ମିନିଟ୍ରେ।
Hello, hi and good evening everyone. ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏବଂ ଓଡ଼ିଶାର ପ୍ରଥମ 24 ଘଣ୍ଟିଆ ମନୋରଞ୍ଜନ ଚ୍ୟାନେଲ୍ ତରଙ୍ଗ ଟିଭିର ଗୋଟେ ଖାସ୍ ପେଶକଶରେ ମୁଁ ଅଛି ଆପଣଙ୍କ ସହିତ ପୁପୁଲ। ତେବେ ବହୁତ ଦିନ ଧରି ଆପଣ ଅପେକ୍ଷା କରିଛନ୍ତି ଗୋଟେ ଶୋ ପାଇଁ, ଆଉ ସେ ଶୋ ଫାଇନାଲି ସେ ଦିନ ଆସିଯାଇଛି, ତାକୁ ପ୍ରସାରଣର ସମୟ ମଧ୍ୟ ଆସିଯାଇଛି। ଆଉ ସେ ଶୋର ନାଁ ହେଉଛି ବୈଦ୍ୟବଟୀ ସ୍ୱରାଜ ଜିତ ଓଡ଼ିଶା ଜିତ କେବଳ ଗୋଟେ ମିନିଟ୍ରେ। ଗୋଟେ ମିନିଟ୍ର ଏକ୍ସକ୍ୟୁଜ୍ ଆମେ କେମିତି ଦେଇଥାନ୍ତି? ଆଣ୍ଡ ନର୍ମାଲି ଆମେ ଆମ ମା ମାନଙ୍କୁ ସବୁବେଳେ କୁହନ୍ତି, ମା ଟିକେ ଗୋଟେ ମିନିଟ୍ ଅପେକ୍ଷା କରନା, ଡ୍ରେସ୍ଟା ପିନ୍ଧି ଅପେକ୍ଷା କରନା ଗୋଟେ ମିନିଟ୍, ବା ଗୋଟେ ମିନିଟ୍ ଏଇଟା କରିଦେ। ଏବେ ତରଙ୍ଗର ଆମର ରିସେଣ୍ଟଲି ଟେଲିକାଷ୍ଟ ହେଉଛି ଆମ ସମସ୍ତଙ୍କର ଫେଭରେଟ୍ ସିରିଏଲ୍ ଆମ ଘର ଲକ୍ଷ୍ମୀ। ଆଉ ଆମ ଘର ଲକ୍ଷ୍ମୀ ଦେଖିବା ଟାଇମ୍ ହେଇଗଲା ମାନେ ଆପଣମାନେ ଯେତେ ତରତର ହୁଅନ୍ତି, ଆପଣଙ୍କ ଭାଇ ହୁଅନ୍ତୁ, ସ୍ୱାମୀ ହୁଅନ୍ତୁ, ଶ୍ୱଶୁର ହୁଅନ୍ତୁ, ବାପା ହୁଅନ୍ତୁ, ସେମାନେ ବି ଆପଣଙ୍କୁ ଅପେକ୍ଷା କରନ୍ତି, ଗୋଟେ ମିନିଟ୍ ଦେଉଛି ରିମୋଟଟା, ଗୋଟେ ମିନିଟ୍। ତ ବୁଝିପାରୁଛନ୍ତି ନା ଗୋଟେ ମିନିଟ୍ କେତେ ଟେନସନ୍। କିନ୍ତୁ ଏଇ ମଞ୍ଚରେ ଏ ଗୋଟେ ମିନିଟ୍ ଆପଣଙ୍କୁ ବୁଝେଇଦେବ ଯେ ସତରେ ଏ ଗୋଟେ ମିନିଟ୍ ମାନେ 60 ସେକେଣ୍ଡର ଭ୍ୟାଲ୍ୟୁ କେତେ ରହିଛି। ଏ ଗୋଟେ ମିନିଟ୍ରେ ଆପଣ ଆମ ସହିତ ଗେମ୍ ଖେଳିପାରିବେ, ଆଉ ସେ ଗେମ୍ ଖେଳି ଆପଣ ଜିତିପାରିବେ ରାଇସ୍ କୁକରରୁ ନେଇକି ବ୍ରାଣ୍ଡେଡ୍ LED TV ପର୍ଯ୍ୟନ୍ତ। ଆଣ୍ଡ ଖାଲି ସେତିକି ନୁହେଁ, ଆମ ସହିତ ଗୋଟେ ମେଗା ପ୍ରାଇସ୍ ମାନେ ଆମର ଜ୍ୟାକପଟ୍ ପ୍ରାଇସ୍ ମଧ୍ୟ ରହିଛି, brand new Tata Tiago. So gifts ତ ବହୁତ କିଛି ଅଛି, ଆଉ ଗିଫ୍ଟସର ଲୋଭ ତ ମୁଁ ଅଲରେଡ଼ି ଦେଖେଇ ସାରିଲିଣି। ତେବେ ଗେମ୍ର ଫର୍ମାଟ୍ ବିଷୟରେ ମୁଁ କହିଦେଉଛି। ଆମ ସହିତ ଆଜି 6ଟି ଫ୍ୟାମିଲି ଖେଳିବେ। ଖାଲି ଆଜି ନୁହେଁ, ପ୍ରତ୍ୟେକ ଏପିସୋଡ଼ରେ 6ଟି ଫ୍ୟାମିଲି ଆମ ସହିତ ଖେଳିବେ। ପ୍ରତ୍ୟେକ ଫ୍ୟାମିଲି ଦୁଇଟି ଫ୍ୟାମିଲି ଗୋଟେ ଗେମ୍ ଖେଳିବେ, ଆଉ କୌଣସି ଗେମ୍ କୌଣସି ଏପିସୋଡ଼ରେ କିମ୍ବା କୌଣସି ରାଉଣ୍ଡରେ କେବେ ବି ରିପିଟ୍ ହେବ ନାହିଁ। ସୋ ସେଇ ଦୁଇଟି ଫ୍ୟାମିଲି ଯେଉଁ ଗେମ୍ ଖେଳିବେ, ଜଣେ ରହିବେ ୱିନର ଆଉ ଜଣେ ରହିବେ ଲୁଜର। ସୋ ତିନି ଜଣ ୱିନର ରହିବେ ଆଉ ତିନି ଜଣ ଲୁଜର ରହିବେ। କିନ୍ତୁ ଏତିକି କହିବି ଯେ ସେଇ ତିନି ଜଣ ଯେଉଁ ଲୁଜର ରହିବେ ତାଙ୍କ ପାଇଁ କିଛି ନା କିଛି ଗିଫ୍ଟ ତ ଆମେ ନିଶ୍ଚିତ ଭାବରେ ଦେବୁ। ଆଉ ବାକି ଯେଉଁ ତିନି ଜଣ ୱିନର ରହିବେ ସେମାନେ ଖେଳିବେ ସେକେଣ୍ଡ ରାଉଣ୍ଡରେ। ପ୍ରଥମ ଟିମ୍ ସେକେଣ୍ଡ ଟିମ୍ ସହିତ ଖେଳିବ ଏବଂ ତାଙ୍କ ଭିତରୁ ଯିଏ ଜିତିବ ସେ ତ ଥର୍ଡ ରାଉଣ୍ଡକୁ ଯିବେ, ଆଉ ଯିଏ ହାରିଯିବେ ସେ ଖେଳିବେ ଥର୍ଡ ଟିମ୍ ସହିତ। ତ ଏଇ ଥର୍ଡ ଟିମ୍ ଆଉ ସେ ଲୁଜର ଟିମ୍ ଭିତରୁ ଯିଏ ଜିତିବ ସେ ଯିବେ ଥର୍ଡ ରାଉଣ୍ଡକୁ, ଆଉ ଯିଏ ଲୁଜ୍ କରି ଯାଉଛନ୍ତି ତାଙ୍କୁ ମଧ୍ୟ ମିଳିବ ବୈଦ୍ୟବୁଟି ସ୍ୱରାଜ ତରଫରୁ କିଛି ନା କିଛି ଗିଫ୍ଟ ହ୍ୟାମ୍ପର। ଆଉ ବାକି ଥର୍ଡ ରାଉଣ୍ଡରେ ଦୁଇଟି ଟିମ୍ ଖେଳିବେ, ଆଉ ସେଇ ଟିମ୍ଙ୍କ ମଧ୍ୟରୁ ଯିଏ ଜିତିବେ ସେ ସିଧାସଳଖ ଏଣ୍ଟ୍ରି କରିବେ ଆମର ଜ୍ୟାକପଟ୍ ଏପିସୋଡ଼ରେ। ଆଉ ଜ୍ୟାକପଟ୍ ଏପିସୋଡ଼ରେ ତାଙ୍କ ପାଇଁ ଅପେକ୍ଷା କରିଛି ଗୋଟେ ବ୍ରାଣ୍ଡ ନ୍ୟୁ ଟାଟା ଟିଆଗୋ। ସେଠି 6ଟି ୱିନିଂ ଟିମ୍ ମଧ୍ୟ ଖେଳିବେ, କାହିଁକିନା ସବୁ ଏପିସୋଡ଼ରୁ ଗୋଟେ ଗୋଟେ ୱିନର ଟିମ୍ ସେ ଏପିସୋଡ଼କୁ ନିଶ୍ଚିତ ଭାବରେ ଯିବେ। ଆଣ୍ଡ ଯିଏ ଲୁଜ୍ କରି ଯାଉଛନ୍ତି ତାଙ୍କ ପାଇଁ ସେଠି ଇନଷ୍ଟାଣ୍ଟ କିଛି ଗିଫ୍ଟ ରହିବ। କିନ୍ତୁ ଏଇଠି କହି ରଖୁଛି, ପ୍ରତ୍ୟେକ ସପ୍ତମ ଏପିସୋଡ଼ରେ ଗୋଟେ ଜ୍ୟାକପଟ୍ ଏପିସୋଡ଼ ଆମର ରହିବ, ସପ୍ତମ ଏପିସୋଡ଼ଟି, କାହିଁକି ନା ସେଠି ଗୋଟେ କାର୍ ଜିତିବାର ସୁଯୋଗ ମଧ୍ୟ ରହିଛି। ତ ଏମିତି ଭାବରେ ଆମର ଥ୍ରୁ ଆଉଟ୍ this season ଚାରୋଟି କାର୍ ରହିଛି, ଚାରୋଟି କାର୍ ଆପଣ ଜିତିପାରିବେ ପାର୍ଟିସିପେଟ୍ କରି ଆମ ସହିତ। ସୋ ଦେଖିବା ଆମର କିଏ ହେଉଛନ୍ତି ସେ ଲକିଏଷ୍ଟ ୱିନର, ସେଟା ତ ଗେମ୍ ଷ୍ଟାର୍ଟ ହେଲେ ଜଣା କରିବ। ତାହେଲେ ଲେଟ୍ କାହିଁକି କରିବା, ଆରମ୍ଭ କରିବା ଆମ ସମସ୍ତଙ୍କର ମୋଷ୍ଟ ଏୱେଟେଡ୍ ଗେମ୍ ଶୋ, ଯାହାର ନାଁ ହେଲା ବୈଦ୍ୟବଟୀ ସ୍ୱରାଜ ଜିତ ଓଡ଼ିଶା ଜିତ କେବଳ ଗୋଟେ ମିନିଟ୍ରେ। ତେବେ ଆମେ ଷ୍ଟାର୍ଟ କରିବା ଆମର ଇଣ୍ଟ୍ରୋଡକ୍ସନରୁ, starting from the right hand side.
ନମସ୍କାର, ମୁଁ ଜେ ଅନିଲ କୁମାର ପାତ୍ର, ଉମରକୋଟରୁ ଆସିଛି।
ଓକେ ଅନିଲ ବାବୁ, ଆପଣଙ୍କର ପୁରା ଟିମ୍ ସହିତ ଆମକୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦିଅନ୍ତୁ।
ମୋ ଏପଟେ ବସିଛନ୍ତି ମୋ ସ୍ତ୍ରୀ, ଇଏ ମୋ ସାନ ପୁଅ ପ୍ରଜ୍ଞାନ ପ୍ରୟାସ ପାତ୍ର, ସେ ମୋ ବଡ଼ ପୁଅ ପ୍ରତୀକ ପ୍ରୟାସ ପାତ୍ର, ସେ ମୋ ମାଉସୀ ସୁଜାତା, ଆଉ ସେ ମୋ ମାଉସୀ Bidyulata.
Okay, next team.
Hello and good evening. Myself Saroj Kumar Sethi, ଭୁବନେଶ୍ୱରରୁ ଆସିଛି। ଆଉ ମୋ ସହିତ କମ୍ପାନୀ ଦେବା ପାଇଁ ମୋ ଫ୍ୟାମିଲିରୁ ଆସିଛନ୍ତି ମୋ wife Banaja Sethi, my cousin sister Subhashree Sethi, my father Harihar Sethi, ମୋ ଭାଣିଜୀ ସୋନାଲି ପ୍ରିୟଦର୍ଶିନୀ ଆଣ୍ଡ ମୋ ଭେଣେଇ Laxman Sethi. Thank you.
ଓକେ, ବର୍ତ୍ତମାନ ଆଉ ଜଣେ ଟିମ୍ ଅଛନ୍ତି, ତାଙ୍କର କ୍ୟାପ୍ଟେନ୍ କିଏ?
ହ୍ୟାଲୋ, ମାଇସେଲ୍ଫ T Kumar Patra, ଶେରଗଡ଼ରୁ ଆସିଛି। ଇଏ ମୋର ରାଣ ପାଖରେ ମୋ ଧର୍ମପତ୍ନୀ ମିସ୍ କୃଷ୍ଣା କୁମାରୀ ପାତ୍ର, ମୋ ଭାଣିଜୀ ମିସ୍ କାଜଲ ଏବଂ ମୋ ଶାଳୀ ଅଛନ୍ତି ଏସ୍ ମୋହିନୀ ପାତ୍ର ଏବଂ ମୋ ଶାଳୀଙ୍କ ଝିଅ ଝିଆରୀ ସାନସୀ ଏବଂ ମୋ ଝିଅ ଲାଷ୍ଟ ମୋ ଝିଅ କାବେରୀ।
ବର୍ତ୍ତମାନ ମୋ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଆପଣଙ୍କ ଟିମ୍ର।
ହ୍ୟାଲୋ ମ୍ୟାମ୍, ମୁଁ ଇତିଶ୍ରୀ ମିଶ୍ର, ସେ ମୋ ହଜବେଣ୍ଡ ହରପ୍ରସାଦ ମିଶ୍ର, ଇଏ ମୋ ସାନ ଯା ଜୟନ୍ତୀ ମିଶ୍ର, ଇଏ ମୋ ଝିଆରୀ ପ୍ରତ୍ୟାଶା ପ୍ରିୟଦର୍ଶିନୀ ମିଶ୍ର, ମୋ ପୁତୁରା ଅର୍ପଣ ଷଡ଼ଙ୍ଗୀ।
ଆପଣ ଲିଡ୍ କରି ଏକଦମ ଦମଦାର ଖେଳିବେ?
ନିଶ୍ଚୟ।
ଜିତିକି ଦେଖେଇବେ?
ନିଶ୍ଚୟ।
ଦେଖିବା ଗୋଟେ ମିନିଟ୍ରେ କ'ଣ ଧମାକା ହେଉଛି। କିନ୍ତୁ ତା ପୂର୍ବରୁ ଆଉ ଦୁଇଟି ଟିମ୍ ଅଛନ୍ତି, ତାଙ୍କର ମଧ୍ୟ ଇଣ୍ଟ୍ରୋଡକ୍ସନ୍ ଟିକେ ନେଇଯିବା। ଆପଣଙ୍କଠୁ ଷ୍ଟାର୍ଟ କରି, ଆପଣଙ୍କ ଟିମ୍ର କିଏ ଅଛନ୍ତି କ୍ୟାପ୍ଟେନ୍?
ନମସ୍କାର, ବଂଶୀଧର ପଣ୍ଡା, ଚିକିଟି ଧାନଗରରୁ ଆସିଛି। ମୋ ଝିଅ ହେଉଛନ୍ତି ସୌମ୍ୟଶ୍ରୀ ପଣ୍ଡା, ମୋ ଭାଉଜ ହେଉଛନ୍ତି ଅଙ୍କିତା ପଣ୍ଡା, ମୋ ଝିଆରୀ ହେଉଛନ୍ତି ଶୁଭଶ୍ରୀ ପଣ୍ଡା, ମୋ ପୁତୁରା ହେଉଛନ୍ତି ଶୁଭମ ପଣ୍ଡା, ମୋ ପୁଅ ହେଉଛନ୍ତି ଶ୍ରୀନୁ ପଣ୍ଡା, ଦୋସ୍ତ ଅଜିତ ପଣ୍ଡା।
दोस्त, अच्छा, दोस्ती क्या रंग लाती है, आगे देखेंगे। ସो ଆମ ସହିତ ଲାଷ୍ଟ ଆଉ ଗୋଟେ ଟିମ୍ ଅଛି, ତାର ଇଣ୍ଟ୍ରୋଡକ୍ସନ୍ ମଧ୍ୟ ଜାଣିନେବା। କିଏ ଟିମ୍ର କ୍ୟାପ୍ଟେନ୍?
ନମସ୍କାର, ମୁଁ ହେମନ୍ତ କୁମାର ଦାସ। ମୁଁ ଆସିଛି ଆପଣଙ୍କର ଯାଜପୁର ଜାରକା ଅଞ୍ଚଳରୁ ଆସିଛି।
ଓକେ।
ମୋ ସହିତ ଅଛନ୍ତି ମୋର ବଡ଼ ଝିଅ ଓମ୍ ଲକ୍ଷ୍ମୀ ଦାସ, ତାଙ୍କ ପାଖରେ ମୋର ସାନ ଝିଅ ଶୁଭଲକ୍ଷ୍ମୀ ଦାସ, ତାଙ୍କ ପାଖରେ ମୋର ଧର୍ମପତ୍ନୀ ବନ୍ଦନା ଦାସ, ତାଙ୍କ ପାଖରେ ମୋର ପୁତୁରା ରାକେଶ ଦାସ, ତାଙ୍କ ପାଖରେ ଅଛନ୍ତି ମୋର ସାନ ଭଉଣୀ ଶ୍ରଦ୍ଧାଞ୍ଜଳି, ତାଙ୍କ ପାଖରେ ଆଉ ଜଣେ ସାନ ଭଉଣୀ ଅଛନ୍ତି ସ୍ୱର୍ଣ୍ଣଲତା।
ତ ଏଇଠି ଛଅ ଜଣ ଟିମ୍ର ଏଇଠି ଇଣ୍ଟ୍ରୋଡକ୍ସନ୍ ହେଇଯାଇଛି। ସୋ ସବୁ ଟିମ୍କୁ ଆମେ A B C D E F ଏଇ ଛଅଟା ନାଁରେ ଡିଭାଇଡ୍ କରିବା। ଆଉ ଏ ସି ସହିତ ଖେଳିବେ, ବି ଡି ସହିତ ଖେଳିବେ, ଇ ଏଫ୍ ସହିତ ଖେଳିବେ।
ଲାଇସେନ୍ସ ବାହାର କର। ଏଠି ଏତେ ବଡ଼ ପ୍ରୋଗ୍ରାମ କରୁଛ, ଲାଇସେନ୍ସ କାହିଁ? ଲାଇସେନ୍ସ ବାହାର କର।
ହଁ, ପୁଲିସ ଅଙ୍କଲ, ଆମ ପାଖରେ ନା ଲାଇସେନ୍ସ ଅଛି।
ଅଛି?
ଅଛି, don't worry. ହେଲେ ପୁଲିସ ଅଙ୍କଲ, ଗୋଟେ ପ୍ରୋବ୍ଲେମ ହେଇଯାଇଛି, ପ୍ଲିଜ ଟିକେ ସଲ୍ଭ କରିଦେବେ ନା?
ଇଏ ଗୋଟାଏ କ'ଣ, 8-10ଟା ପ୍ରୋବ୍ଲେମକୁ ଚଳୁ କରିଦେବି।
ଏଇଟା ଆମର ଗୋଟେ ବହୁତ ବଡ଼ ଗେମ୍ ଶୋ ହବାକୁ ଯାଉଛି। ଆମ ସହିତ ଛଅଟା ଟିମ୍, ଛଅଟା ଫ୍ୟାମିଲି ଅଛନ୍ତି।
ଆଚ୍ଛା, ମୋ କାମଟା କ'ଣ ମତେ ଟିକେ ଖୋଲିକି କହିଦିଅନ୍ତୁ।
ପ୍ରୋବ୍ଲେମଟା ଏଇଆ ଯେ ନା ତ ମୁଁ କହିଲି A B C D E F, କିନ୍ତୁ ଏ କିଏ, ବି କିଏ, ସି କିଏ, ମୁଁ କାହା ନା କ'ଣ ଦେବି ଜାଣିପାରୁନି।
ଗୋଟେ ମିନିଟ୍।
ଇଏ ବି ଗୋଟେ ମିନିଟ୍, ହଉ।
ଆପଣଙ୍କ ଭିତରୁ ଆପଣଙ୍କ ଟିମ୍ର କ୍ୟାପ୍ଟେନ୍ କିଏ? ଆପଣ ଲାଇସେନ୍ସ ଦିଅନ୍ତୁ। ଲାଇସେନ୍ସ ଅଛି? ଆ ଦେହରୁ ସାଇଲେନ୍ସରେ ଗୋଟାଏ ଉଠେଇବେ, ଖୋଲା ଖୋଲି କରିବେନି, ଖାଲି ହାତରେ ଧରିକି ରଖିବେ। ଉଠାନ୍ତୁ ସାର୍। ଆପଣ କ୍ୟାପ୍ଟେନ୍, ଆ ଦେହରୁ ଗୋଟେ ନିଅନ୍ତୁ। ଗୋଟାଏ ନେଇଛି ନା ଦିଟା? ଆଜ୍ଞା, ଆପଣଙ୍କ ଭିତରୁ ଆପଣଙ୍କ ଟିମ୍ର କ୍ୟାପ୍ଟେନ୍ କିଏ? ଆ ଦେହରୁ ଗୋଟାଏ ନିଅନ୍ତୁ ଭାଇ, ଜମା ଖୋଲିବେନି, ଖୋଲା ଖୋଲି କରିବେନି, ସେମ୍ ଧରିଥିବେ। ଓକେ?
ଆଚ୍ଛା।
ତମ ଘଡ଼ି ପୁରା ଫାଙ୍କା କରିଦେଲି, ଆଉ ଘଡ଼ିରେ ମାଲ ନାହିଁ।
ତାହେଲେ ମୁଁ ଆରାମସେ କରିଦେଇ ପାରିବି ନା?
ତମର ଯାହା କରିବାର ଅଛି ତମେ ଆରାମରେ କର।
ଓକେ।
ମୁଁ ଯାଉଛି ସେପଟେ, ଚୋରି ଡକାୟତ ହଉଛି କୋଉଠି, ଗାଡ଼ିର କାହାର ଲାଇସେନ୍ସ ନାହିଁ, ମତେ ଲାଇସେନ୍ସ ଦେଖିବାକୁ ପଡ଼ିବ। ହେଲା, ତମେ ଆରାମରେ କର, ମୁଁ ଆସୁଛି।
Okay, C you.
Is English ଯେମିତି ମାନେ ମୂଳ ଉପାଡ଼ି ଦବ କି ଆଉ।
ଓକେ, ବର୍ତ୍ତମାନ ଆମେ ଶୋକୁ ଆଗକୁ ବଢ଼େଇ ପାରିବା, କିନ୍ତୁ ତାପରେ ଟିକେ ଟିମ୍ ଡିଭିଜନ କରିଦେବା। ଯେମିତି ଆମେ ଇଣ୍ଟ୍ରୋଡକ୍ସନ କରିଥିଲେ, ସେମିତି ଆମେ ଚିଟ୍ ବି ଓପନ୍ କରିବା। ଦେଖିବା କାହା ପାଖରେ କ'ଣ ଚିଟ୍ ଆସିଛି। ଏ କାହା ପାଖରେ ଅଛି? Please raise your hand. ତାଙ୍କ ପାଖରେ। ଡି କାହା ପାଖରେ ଅଛି? ଓକେ, ଇ କାହା ପାଖରେ ଅଛି? E, F. Okay, so always remember, A versus C, B versus D and E versus F. ଏଇ ଫ୍ଲୋରେ ବର୍ତ୍ତମାନ ଫର୍ଷ୍ଟ ରାଉଣ୍ଡ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ। ତ ମୁଁ ବର୍ତ୍ତମାନ welcome କରିବି ଟିମ୍ ଏ ରୁ ଜଣେ ମେମ୍ବର, ଯିଏକି ଫର୍ଷ୍ଟ ଗେମ୍ ଖେଳିବେ। କିଏ ଆସୁଛନ୍ତି? And team C, C C C. ମୋ ସହିତ ଅଛନ୍ତି ଟିମ୍ ଏ ରୁ ବନ୍ଦନା ମ୍ୟାଡମ୍ ଆଣ୍ଡ ଟିମ୍ ସି ରୁ ଅଙ୍କିତା ମ୍ୟାଡମ୍। ଆଉ ଦି ଜଣ ମାନେ ବହୁତ ହି ଏକ୍ସାଇଟେଡ୍ ଅଛନ୍ତି ଏଇ 1 ମିନିଟ୍ର ଫାଇଟ୍ ପାଇଁ। ଦେଖିବା 1 ମିନିଟ୍ ଫାଇଟ୍ରେ କିଏ ଜିତୁଛି ଆଉ କ'ଣ ନେଇଯାଉଛି ତା ଘରକୁ। ରେଡ଼ି ଦି ଜଣ ଯାକ? ଷ୍ଟାର୍ଟ କରିବା।
ସୋ ଆମର କଣ୍ଟେଷ୍ଟାଣ୍ଟସ୍ ରେଡି ଆଉ ମୋ ସାମ୍ନାରେ ପ୍ରପ୍ସ ଆସିଯାଇଛି। ତ ମୁଁ ଦୁଇ ଜଣଙ୍କୁ କହିବାକୁ ଚାହିଁବି ଯେ ମୁଁ ଯାହା ବର୍ତ୍ତମାନ କହିବି ଟିକେ ଧ୍ୟାନ ସେ ଶୁଣିବେ। ରୁଲ୍ସ ଏ ଗେମ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଆଉ ସେଥିପାଇଁ ଆପଣଙ୍କୁ ମିଳିବ ଯେମିତି ଆଜ୍ ୟୁଜୁଆଲ୍ ଗୋଟେ ମିନିଟ୍, ଗୋଟେ ମିନିଟ୍ରେ ହିଁ ଆପଣଙ୍କୁ କମାଲ କରିବାକୁ ପଡ଼ିବ। ପଛରେ ଗୋଟେ ସୁନ୍ଦର ଏଲଇଡି ଅଛି, ସେ ଏଲଇଡିରେ ଆମେ ଦେଖିଦେବା ଗୋଟେ ଭିଜୁଆଲ ଯେଉଁଥିରେ କି ଆପଣ ବହୁତ ବଢ଼ିଆ ସେ ବୁଝିଯିବେ ଯେ ଆପଣଙ୍କୁ କ'ଣ କରିବାର ଅଛି। So let's start the visual then.
ଏ ଗେମ୍ଟା ମୁଁ କରିଛି, ଏ ଗେମ୍ର ପ୍ରତିଷ୍ଠାତା ହଉଛି ମୁଁ।
ନାମ?
ହଁ।
ଆଉ ତମେ ଏମିତି ସ୍କ୍ରିନରେ ଆସିଗଲେ ବୋଲେ ଥୋଡ଼ି ନା ପ୍ରତିଷ୍ଠାତା ହେଇଗଲ।
ତମେ କିଛି ବୁଝୁନ ଆଉ, ତମ ଆଖି ସାମ୍ନାରେ ଦେଖିଲ ମୁଁ କେମିତି ଖେଳ କରିଛି, କରିଛି ନା ନାଇଁ? ଦେଖିବେ ଆମର ଯୋଉ ବର୍ତ୍ତମାନ ଅଛନ୍ତି ଦି ଜଣ ପ୍ରତିଯୋଗୀ, ସିଏ କେମିତି ଖେଳ କରୁଛନ୍ତି ଦେଖିବେ ନା ନାଇଁ?
ହଁ, କରିଛ। ତମ ଖେଳଟା ଗୋଲ କରିଦେବେ ଏକାଥରେ।
କରିଦେବେ?
ହଁ।
ଦେଖିବେ ଆମ ଖେଳ ଗୋଲ ହଉଛି କି ଏଠୁ କଣ ଗୋଲ ହଉଛି।
ସୋ ଷ୍ଟାର୍ଟ କରିବା ବନ୍ଦନା ମ୍ୟାଡାମଙ୍କଠୁ। ଟିମ୍ ଏ କୁ ସେ ବିଲଙ୍ଗ କରୁଛନ୍ତି। ଆପଣଙ୍କୁ ଦେବି ଗୋଟେ ମିନିଟ୍ର ସମୟ ଆଉ ଗୋଟେ ମିନିଟ୍ରେ ଆପଣ ଜଲବା ଦେଖେଇବେ। ଓକେ? ହଁ, ହାତ ଲଗେଇବେନି। 1, 2, 3, ଷ୍ଟାର୍ଟ। ସଫା। ଓକେ, ତାହେଲେ 17 ସେକେଣ୍ଡରେ ଦେଖିଲ କେମିତି କରିଦେଲେ।
ସିଏ ସେନା କରିଦେଲେ, ଇଏ କଣ ଛାଡ଼ିବେ କି? ଇଏ ଦେଖ ବର୍ତ୍ତମାନ କେଡ଼େ ଜୋରରେ ଲଢୁଛନ୍ତି। ଡେରି କାହିଁ କରୁଛନ୍ତି, ଷ୍ଟାର୍ଟ କରିଦିଅନ୍ତୁ।
ଷ୍ଟାର୍ଟ କରିବା?
ହଁ।
ନିଅନ୍ତୁ ମୁହଁରେ ତାହେଲେ, ହାତ ଲଗେଇବେନି। Your time starts now. ଓ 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 ଓଏ ହୋଏ। ଚାଲୁ ଚାଲୁ, ଆହୁରି। 19 ସେକେଣ୍ଡରେ ଆପଣ ସାରିଛନ୍ତି ଆଣ୍ଡ ଆପଣ 17 ସେକେଣ୍ଡରେ ଆଟେମ୍ପ୍ଟ ନେଇଛନ୍ତି, 19 ସେକେଣ୍ଡରେ। ସୋ ଦେଖିଲେ ପୁଲିସ ଅଙ୍କଲ?
ମତେ କିଛି ଦେଖାଯାଉନି, ଇଏ ଯେମିତି ଘିର ଘିର କରି ମୁଣ୍ଡ ବୁଲଉଛନ୍ତି, ବାନ୍ତି ଫାନ୍ତି କରିବେ, ମୁଁ ଚାଲିଲି।
Bye bye. And finally ମୁଁ ଏଇଠି କହିବି 17 ସେକେଣ୍ଡ, 19 ସେକେଣ୍ଡ, 2 ସେକେଣ୍ଡର ଫରକ। ମୁଁ ତ ମିନିଟ୍ର କଥା କହୁଥିଲି, ଏଥିରେ ସେକେଣ୍ଡରେ କମାଲ ହେଇଗଲାଣି। And finally team A is the winner. Oh my God! So Bandana madam ତ ୱିନର ହେଇଯାଇଛନ୍ତି। କେମିତି ଫିଲ୍ କରାଉଛନ୍ତି ଆଗ କହିସାରନ୍ତୁ।
ମୁଁ ପ୍ରଥମେ ଭଗବାନଙ୍କୁ ୱିଶ୍ ଦେବାକୁ ଚାହୁଁଛି, ତାପରେ ମୋ ପରିବାର ଏବଂ ତରଙ୍ଗ।
ଓକେ, ତ ବହୁତ ଖୁସି ଲାଗୁଛନ୍ତି। ୱିନର ତ ସେ ହେଇଯାଇଛନ୍ତି। ଅଙ୍କିତା ମ୍ୟାଡାମ ବହୁତ କ୍ୟୁଟ୍ ଫେସ୍ଟା, ବଢ଼ିଆ ସ୍ମାଇଲ୍ ବି ଦେଉଛନ୍ତି। ତ ମୁଁ ବର୍ତ୍ତମାନ କହିଦେଉଛି ଯେ ଆମର ଏଇ ଗେମ୍ ଶୋରେ କ'ଣ ଫର୍ମାଟ୍ ରହିଛି ଆଉ କାହାକୁ କ'ଣ ଗିଫ୍ଟ ମିଳିବ। ବୈଦ୍ୟବୁଟି ସ୍ୱରାଜ ତରଫରୁ ତାଙ୍କୁ ମିଳିବ ଏକ୍ସାଇଟିଂ ଗିଫ୍ଟ ହ୍ୟାମ୍ପର। ଆଉ ସେଇ ତିନିଟି ଟିମ୍ ଯେଉଁ ଆଗକୁ ଯାଉଛନ୍ତି ତାଙ୍କ ତାଙ୍କ ମଧ୍ୟରେ ମଧ୍ୟ ଗେମ୍ ରହିବ ଆଉ ସେଇ ଗେମ୍ରେ ଯିଏ ୱିନର ହେବେ ସେମାନେ ଆଗକୁ ବଢ଼ିବେ ଆଉ ଯିଏ ଲୁଜର ହେବେ ତାଙ୍କୁ ମଧ୍ୟ ମିଳିବ ବୈଦ୍ୟବୁଟି ସ୍ୱରାଜ ତରଫରୁ ଗିଫ୍ଟ ହ୍ୟାମ୍ପର। ତ ଏମିତି ଆମର ଲୁଜର ମାନଙ୍କୁ ତ ଆମେ କିଛି ଗିଫ୍ଟସ୍ ଦେଇ ଚାଲିଛୁ, କିନ୍ତୁ ୱିନର ମାନେ ଆଗକୁ ବଢ଼ି ଚାଲିବେ। ଯେତେ ଆଗକୁ ବଢ଼ି ଚାଲିବେ ତାଙ୍କ ପାଇଁ ବଡ଼ ସ୍ୱପ୍ନ ତିଆରି ହେଇଯିବ, ତାଙ୍କ ପାଇଁ ବଡ଼ ଗିଫ୍ଟ ରହିବ। ଯେମିତିକି ସବୁଠୁ ବଡ଼ ଗିଫ୍ଟ ଆମର ଜ୍ୟାକପଟ୍, ମାନେ ଆମର ବ୍ରାଣ୍ଡ ନ୍ୟୁ କାର୍ ରହିଛି, ସେଥିପାଇଁ ସେମାନେ ଫାଇଟ୍ କରିବେ। ସୋ ଦେଖିବା ଆଗକୁ ବଢ଼ିବା ଆମର ଶୋ କ'ଣ ହେଉଛି, କିନ୍ତୁ ତା ପୂର୍ବରୁ ଟିକେ କଥା ହେବା ଅଙ୍କିତା ମ୍ୟାଡ଼ାମଙ୍କ ସହିତ। ଆଚ୍ଛା, ଆପଣଙ୍କର ପତିଦେବଙ୍କର ତିନିଟା ଭଲ କ୍ୱାଲିଟି କୁହନ୍ତୁ, ପଜିଟିଭ କ୍ୱାଲିଟି, ଆଉ ତିନିଟା ନେଗେଟିଭ କ୍ୱାଲିଟି।
ତ ନେଗେଟିଭ୍ କ୍ୱାଲିଟି କିଛି ନାହିଁ, ପଜିଟିଭ୍ କ୍ୱାଲିଟି ହେଉଛି ମାନେ ସିମ୍ପଲ୍ ଲିଭିଂ, ହାଇ ଥିଙ୍କିଂ।
ବଢ଼ିଆ, ବହୁତ ବଢ଼ିଆ କଥା କହିଲେ। ଆଉ ଭଗବାନ ଆପଣଙ୍କର ଯୋଡ଼ି ସଲାମତ ରଖୁ, ଖୁସିରେ ରୁହନ୍ତୁ ସବୁବେଳେ। ଏମିତି ହଜବେଣ୍ଡ ସମସ୍ତଙ୍କୁ ନ ମିଳିବ, ଆପଣଙ୍କୁ ମିଳୁ କେବଳ। ବଟ୍ ଏନିୱେ, ଆମ ତରଫରୁ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଗିଫ୍ଟ ରହିଛି। ବୈଦ୍ୟବୁଟି ସ୍ୱରାଜ ତରଫରୁ ଆପଣଙ୍କୁ ମିଳୁଛି ଗୋଟେ ମିକ୍ସଚର ଜୁସର। ସୋ ଆପଣମାନେ ଦେଖିଲେ ଯେ ଆପଣଙ୍କ ସାମ୍ନାରେ ଗୋଟେ ମିନିଟ୍ର ଲଢ଼େଇରେ ଥିଲେ team A and team C, ଆଉ ଟିମ୍ ଏ କ୍ୱାଲିଫାଏ କରିଛନ୍ତି ଆମର ନେକ୍ସଟ ରାଉଣ୍ଡକୁ। ନେକ୍ସଟ ରାଉଣ୍ଡ ତ ବହୁତ ଏକ୍ସାଇଟିଂ ରହିବ, କିନ୍ତୁ ବର୍ତ୍ତମାନ ଏଇ ରାଉଣ୍ଡକୁ ଆହୁରି ଆଗକୁ ବଢ଼େଇବା। ବର୍ତ୍ତମାନ welcome କରିବା team B and team D ର ଜଣେ ଜଣେ ମେମ୍ବର୍ସକୁ ଏଇଠି।
ତ this time ମୁଁ ଭେଣେଇଙ୍କୁ ପଠେଇବି ଖେଳିବା ପାଇଁ।
ସୋ ରୁ ଆସିଯାଇଛନ୍ତି ଲକ୍ଷ୍ମଣ ବାବୁ। ବର୍ତ୍ତମାନ ଟିମ୍ ଡି ର କ୍ୟାପ୍ଟେନକୁ ପଚାରିବି ଯେ ସେ କାହାକୁ ପଠାଉଛନ୍ତି ତାଙ୍କ ଟିମ୍।
ମୁଁ ନିଜେ ଆସିବି।
ଟିମ୍ ବି ରୁ ଲକ୍ଷ୍ମଣ ବାବୁ ଏବଂ ଟିମ୍ ଡି ରୁ ତାଙ୍କର କ୍ୟାପ୍ଟେନ୍ ଅନିଲ ବାବୁ ଆମ ସହିତ ଅଛନ୍ତି। ସେମାନେ ଖେଳିବେ ଆମ ସହିତ ଏଇ 1 ମିନିଟ୍ ଗେମ୍। ତ ଆପଣଙ୍କର କନଫ୍ୟୁଜନକୁ ପୁରା କ୍ଲିୟର କରିଦେବା ପାଇଁ ଆମେ ଟିକେ ଭିଜୁଆଲ ଦେଖିଦେବା। So it was quite funny. So start କରିବା ଟିମ୍ ବି ରୁ ଲକ୍ଷ୍ମଣ ବାବୁଙ୍କ ଠାରୁ ଆଣ୍ଡ ମୁଁ ଚାହିଁବି ଟିକେ ଚିୟର ଅପ୍ କରିଦେବା, ତାଙ୍କ ପାଇଁ ଗୋଟେ ତାଳି ବଜେଇଦେବା। 1, 2, 3, start. ଏପଟୁ ଗୋଟେ, ସେପଟୁ ଗୋଟେ। ତାଳି, ତାଳି, ଜୋରଦାର ତାଳି ଦରକାର। ଏକାଥରେ ନୁହେଁ, ଏଥିରୁ ଗୋଟେ, ସେଥିରୁ ଗୋଟେ। ଗୋଟେ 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 ଗୋଟେ, have patience. ଗୋଟେ ଗୋଟେ, ଏପଟୁ ଗୋଟେ, ସେପଟୁ ଗୋଟେ, ଏପଟୁ ଗୋଟେ, ସେପଟୁ ଗୋଟେ, ଏପଟୁ ଗୋଟେ, ସେପଟୁ ଗୋଟେ, ଏପଟୁ ଗୋଟେ, ସେପଟୁ ଗୋଟେ। ପୁରା କନସେନ୍ଟ୍ରେଟ୍ କରିକି ଖେଳନ୍ତୁ। ଏପଟୁ ଗୋଟେ, ସେପଟୁ ଗୋଟେ। ହଁ, ୟେସ୍ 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 ୟେସ୍। ଏପଟୁ ଗୋଟେ। ଆରେ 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 ଆରେ, ଏପଟୁ ଗୋଟେ ପଟୁ ପକେଇ ଚାଲିଛନ୍ତି, ଆଉ ଗୋଟେ ପଟ ଖାଲି ଅଛି। ମାଇନସ୍ ମାର୍କିଂ ହେଇଗଲାଣି ଆପଣଙ୍କ ପାଇଁ। ଗୋଟେ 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 ଖାଲି କରିସାରିଲେଣି, ଆଉ ଗୋଟେ ବାକି ଅଛି ଆପଣଙ୍କ ପାଇଁ। ଆଣ୍ଡ ଷ୍ଟପ୍। ଗୋଟେ ମିନିଟ୍ ସରିଯାଇଛି ଆଉ ପୁରା ଫ୍ଲୋରଟା ଆପଣ କ'ଣ କଲେ ଦେଖିପାରୁଛନ୍ତି ତ? ଏପଟେ ବହୁତ ସାରା ଟିସ୍ୟୁ ଅଛି, ଏପଟା ପୁରା ଖାଲି କରିଦେଇଛନ୍ତି। ଯଦି ସେ ଆପଣଙ୍କଠୁ ବେଟର ଖେଳୁଛନ୍ତି, ତାହେଲେ ସେ ଜିତିପାରିବେ। ସୋ ଷ୍ଟାର୍ଟ କରିବା ଆମର ଟିମ୍ ଡି ର ପରଫର୍ମାନ୍ସକୁ ଦେଖିବା। And your time starts now. Fast, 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 fast. ଏପଟୁ ଗୋଟେ, ସେପଟୁ ଗୋଟେ, ଏପଟୁ ଗୋଟେ, ସେପଟୁ ଗୋଟେ। ଫାଷ୍ଟ, ଯେତେ ଫାଷ୍ଟ କରିପାରିବେ। ପୁରା ବକ୍ସ ଖାଲି କରିଦିଅନ୍ତୁ। ତ ଗୋଟେ ମିନିଟ୍ ପୂର୍ବରୁ କରିଦେଲେ ତ ଆହୁରି ଭଲ କଥା। Yes, one by one, one by one, one by one. Yes, ଜଲ୍ଦି ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି, ଯେତେ ଜଲ୍ଦି ଯେତେ ଜଲ୍ଦି କରିପାରିବେ। ସମୟ ଗଡ଼ି ଯାଉଛି, ସମୟ ଗଡ଼ି ଯାଉଛି। ବକ୍ସରେ ଅଧାଠୁ ବି ଅଧିକ ଅଛି। ଜଲ୍ଦି କରନ୍ତୁ, ଆହୁରି ଜଲ୍ଦି, ଆହୁରି ଜଲ୍ଦି। ମାତ୍ର 30 ସେକେଣ୍ଡ। ଆହୁରି ଜଲ୍ଦି କରନ୍ତୁ। If you will be a winner, you will have a chance. ଆଉ 15 ସେକେଣ୍ଡ। ଜଲ୍ଦି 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 ଜଲ୍ଦି, ଆହୁରି ଜଲ୍ଦି କରନ୍ତୁ। Yes. And stop. ଆରେ ଆରେ ଆରେ, ଏ ତ ବକ୍ସ ଖାଲି କରିଦେଇଛନ୍ତି। ୱାଓ! ଆସନ୍ତୁ, ଏଠିକି ଆସନ୍ତୁ। ୱିନରଙ୍କ ସହିତ ଟିକେ କଥା ହେଇଯିବା। ଅବଭିୟସଲି ଟିମ୍ ଡି, ଅନିଲ ବାବୁ ଦ କ୍ୟାପ୍ଟେନ୍, ନିଜେ କ୍ୟାପ୍ଟେନ୍ସି କରି ପୁରା ଜିତି ଯାଇଛନ୍ତି। କେମିତି Feel କରୁଛନ୍ତି?
Thank you. ବହୁତ ଖୁସି ଲାଗୁଛି।
ମଜା ଲାଗୁଛି?
ବହୁତ ମଜା ଲାଗୁଛି।
ଏନିୱେ, କିନ୍ତୁ ତା ପୂର୍ବରୁ ମୁଁ ଏଇଠି ଆପଣଙ୍କୁ ଆଉ ଗୋଟେ ଶୁଭ ସୂଚନା, ଭଲ କଥାଟା କହିବି। ଗୋଟେ ମିନିଟ୍ର ଏଫର୍ଟ ଦେଇଛନ୍ତି, ସୋ ବୈଦ୍ୟବଟୀ ସ୍ୱରାଜ ତରଫରୁ ଆପଣଙ୍କୁ ମିଳୁଛି ଗୋଟେ ଇଣ୍ଡକ୍ସନ କୁକଟପ୍। ଟିମ୍ ବି ପାଇଁ ଗୋଟେ ଜୋରଦାର ତାଳି। ଆଣ୍ଡ ଟିମ୍ ଡି, ଯେହେତୁ ଆପଣ ୱିନର ହେଉଛନ୍ତି, ଆପଣଙ୍କୁ ଆଉ ଗୋଟେ ଚାନ୍ସ ମିଳୁଛି ନେକ୍ସଟ ରାଉଣ୍ଡରେ ଖେଳିବା ପାଇଁ। ସୋ ସେଇଠି ବି ଆପଣଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ ଯେ ଗୋଟେ ମିନିଟ୍ରେ ଆପଣ କ'ଣ ଜଲବା କରୁଛନ୍ତି। ଯଦି ଜିତୁଛନ୍ତି ତ ପୁଣି ଆଉ ଗୋଟେ ରାଉଣ୍ଡକୁ ଆପଣଙ୍କୁ ଖେଳିବାକୁ ମୌକା ମିଳିବ, ଆଉ ଯଦି ଆପଣ ଲୁଜ୍ କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ବୈଦ୍ୟବଟୀ ସ୍ୱରାଜ ତରଫରୁ ଆପଣଙ୍କୁ ମିଳିବ ଗୋଟେ ଗିଫ୍ଟ ହ୍ୟାମ୍ପର। ମୁଁ ରିକ୍ୱେଷ୍ଟ କରିବି ଦୁଇ ଜଣଙ୍କୁ ଟିକେ ନିଜ ନିଜ ସିଟ୍ରେ ବସିଯିବା ପାଇଁ। Thank you so much, Lakshman Babu and Anil Babu. ସରିଯାଇଛି team D and team ବି ର ଲଢ଼େଇ ଆଉ ଜିତିଛନ୍ତି ଟିମ୍ ଡି। ଆଗକୁ ବଢ଼ିବା, ବର୍ତ୍ତମାନ ଫାଇଟ୍ ହେବ team E and ଟିମ୍ ଏଫ୍ ମଝିରେ।
ହ୍ୟାଲୋ ଫ୍ରେଣ୍ଡସ୍, ହାଇ ଫାଇ ସୁଖ ଭାଇ, ଆସନ୍ତୁ ଦେଖିବା କ'ଣ ସେ କୋଉ ଗୋଟି।
ଏଇଟା ହଉଛି ତମ ଆଉ ମୋ ଭିତରେ ଡିଫରେନ୍ସ।
ଆଚ୍ଛା।
ତମେ ହଉଛ ମାମୁଁ ଲୋକ, ତମ କାମ ଏଇ ଲାଠି ଧରିକି ଗୋଡେଇକି ଛୋଟ ମୋଟ ଜିନିଷ ଠିକ କରିବା।
ହଁ।
ଏଡେ ବଡ ଷ୍ଟେଜ ପାଇଁ ମୁଁ ଅଛି।
ହଁ, ତମେ ତ ପୁରା ବଡ ହାଇଟ୍ରେ, ତମେ ଏଡେ ବଡ ଷ୍ଟେଜକୁ ତମେ ସମ୍ଭାଳିବନି, ମୁଁ କ'ଣ ପାରିବି?
ଦେଖୁନ। ଆବା ଚାକିରି ଯୋଉଟା ଯାହାର ନା ଆଉ। ମୁଁ କଣ ଲାଠି ଧରିକି ଏମିତି ଗୋଡେଇ ପାରିବି ସମସ୍ତଙ୍କୁ?
ନା, ତମେ ଗୋଡାଅନି, ଝିଅ ପିଲା ଗୋଡାଗୋଡି କରିବ, ଆମେ ପୁଲିସ ବାଲା କେତେବେଳେ ନଈ ଭିତରେ ପଶିବୁ।
ଆଜି ଷ୍ଟେଜ ଭିତରେ ପଶି ଯାଇଛ। ଆଚ୍ଛା, ତମେ ତ ଘରେ ଘରଣୀ ଥିବେ?
ହଁ, ଅଛନ୍ତି, ଘରେ ଘରଣୀ ଅଛନ୍ତି ଯେ ମୋର କିନ୍ତୁ ଗୋଟାଏ ସ୍ତ୍ରୀ ନୁହେଁ।
ଆଉ?
ଦିଟା।
ଆଚ୍ଛା, ଏଇଟା ଶୁଣୁଥିବ ଯେ ତମ ଘରଣୀ।
ନା, ଶୁଣିଲେ ସେ ମତେ ଭାରି ଭଲ ପାଆନ୍ତି।
ବୋପା ମା, ଭାରି ଭଲ ପାଆନ୍ତି। ଆଚ୍ଛା, ମତେ କହିଲ ଯେ ଏତେ ଭଲ ପାଇବା କଥା କହୁଛ, ଏ ବାଟଟା ଧରିକି ଲାଠିଟା ଧରିକି ତ ସମସ୍ତଙ୍କୁ ବାଡଉଛ।
ହଁ। ହଁ।
ଘରେ କେତେ ଭଲ ପାଇବା ମିଳୁଛି ଲାଠିର?
ନା, ସତ କଥା କହିବି, ଏ କଥା କାହାକୁ କହିବନି। ତମେ ଯେତେବେଳେ ଭାଣିଜୀ କହିଲଣି, ମୋ ମାମୁଁ ହେଇଗଲେଣି। ମୋ ସ୍ତ୍ରୀ ସକାଳୁ ଉଠିଲେ, ବଡ଼ ସ୍ତ୍ରୀ ଯିଏ, ସିଏ ମତେ ବେଲଣା କାଠିରେ ସେକେ।
ଆଚ୍ଛା।
ଆଉ ସାନ ଯିଏ, ସିଏ ଘରେ ଆଗେ ଆଉ ଝାଡୁ ଫାଡୁ ରଖୁନାହିଁ।
ବଢିଆ ସୁଲସୁଲ ଲାଗୁଥିବ।
ସୁଲୁ ସୁଲୁ, ହଁ, କୁଲୁ କୁଲୁ ନା, ଏଇ ଏବେଠାରୁ ଭାଣିଜୀ ମୋର ସୁଲୁ ସୁଲୁ ଜାଣିଲାଣି ଆଉ।
ପୋଲିସ ଅଙ୍କଲ, ଗୋଟେ କାମ କର, ଟିକେ ଶାନ୍ତି ରଖ ହେଲା।
ହଁ।
ଗୋଟେ କାମ, ଆଜିକାଲି ତ ସ୍ମାର୍ଟଫୋନର ଜମାନା ହେଲାଣି।
ହଁ।
ତମ ୱାଇଫକୁ ଯାଇକି ତମର ଟିକେ ଏମିତି ସେଲ୍ଫି ୱେଲ୍ଫି ଟିକେ ପଠେଇ ଦିଅ। ତା ଭିତରେ ମୁଁ ଶୋରେ ଗୋଟେ ଗେମ୍ କରିଦଉଛି।
ଆଚ୍ଛା, ଗେମ୍ କରିଦିଅ, ଆଉ ଡେରି କରନି, ଗେମ୍ କରିସାର, ମୁଁ ପୁଣି ଆସୁଛି।
ଓହୋ, ଏ ପୋଲିସ ଅଙ୍କଲ ଯୋଉଠି ରହିବେ ନା, ମୁଣ୍ଡଟା ପୁରା ଖାଇଦେବେ। ଏନିୱେ, ଆମେ ବର୍ତ୍ତମାନ ଆଗକୁ ବଢ଼ିବା। ଫର୍ଷ୍ଟ ରାଉଣ୍ଡର ଲାଷ୍ଟ ଗେମ୍, ମାନେ ଟିମ୍ ଇ ଆଉ ଟିମ୍ ଏଫ୍ ଭିତରେ ବର୍ତ୍ତମାନ ଗୋଟେ ସୁନ୍ଦର ଧମାକେଦାର 1 ମିନିଟ୍ ଗେମ୍ ଶୋ ହେବାକୁ ଯାଉଛି। ସୋ welcome କରିବା ଆମର ଟିମ୍ ଇ ଆଉ ଟିମ୍ ଏଫ୍ ରୁ ଜଣେ ଜଣେ ମେମ୍ବରକୁ। ଟିମ୍ ଇ।
ମୋ ୱାଇଫ୍ ଯିବେ।
ପୁରା ଫୁଲ୍ ଦମରେ ପ୍ରିପେୟାର୍ଡ। ଓକେ, ବର୍ତ୍ତମାନ ଟିମ୍ ଏଫ୍।
ମୋ ଟିମ୍ରୁ ମୋ ଯା ଯିବେ।
ସୋ ଟିମ୍ ଇ ରୁ କୃଷ୍ଣା ମ୍ୟାଡମ୍ ଆଉ ଟିମ୍ ଏଫ୍ ରୁ ଜୟନ୍ତୀ madam, both are excited. So team E ରୁ କୃଷ୍ଣା ମ୍ୟାଡମ୍ ତ ବହୁତ ହି କନଫିଡେଣ୍ଟ ଲାଗୁଛନ୍ତି ଆଣ୍ଡ ଟିମ୍ ଏଫ୍ ରୁ ଜୟନ୍ତୀ ମ୍ୟାଡମ୍ ନର୍ଭସ୍ ଲାଗୁଛନ୍ତି। ବଟ୍ ମୁଁ କହିବି ଯେ ଗୋଟେ ମିନିଟ୍ରେ କିଛି ବି ଏପଟ ସେପଟ ହେଇଯିବ, କାହିଁକି ନା ଏଠି କନଫିଡେନ୍ସ ଆଉ ନର୍ଭସନେସ୍ ଏ ଦୁଇଟା କାମ କରିବନି, ଖାଲି କନସେନ୍ଟ୍ରେସନ୍ ଆଉ ହାର୍ଡୱାର୍କ, ଡେଡିକେସନ୍ ଏହା ହିଁ କାମ କରିବ। ସୋ ଆପଣମାନେ ଅନୁମତି ଦେଲେ ଆମେ ଷ୍ଟାର୍ଟ କରିବା, କରିପାରିବା? ବର୍ତ୍ତମାନ ଭିଜୁଆଲ ଦେଖିନେବା। It will be a very interesting game. ଆଉ ଏଥର ଆମ କ୍ୟାପ୍ଟେନ୍ ମାନେ ଭାବୁଥିବେ ଯେ ତାଙ୍କ ଟିମ୍ରୁ ଜଣେ ଜଣେ ମେଲ୍ ଆସିଲେ ମେ ବି ଭଲ ହେଇଥାନ୍ତା। ବଟ୍ ଏନିୱେ, ତ ଆମେ ଟିମ୍ ଇ ର କୃଷ୍ଣା ମ୍ୟାଡ଼ାମଙ୍କଠୁ ବର୍ତ୍ତମାନ ଷ୍ଟାର୍ଟ କରିବା। So your time starts now. ଏଥର ଜୋରଦାର ତାଳି, ଜୋରଦାର ତାଳି। Wow, wisely. Good going, good going. Yes. ବଢ଼ିଆ ଚାଲିଛି, ବଢ଼ିଆ ଚାଲିଛି। Wow, ପୁରା ତାଙ୍କର ଟିମ୍ ମେମ୍ବର ବି ଖୁବ ଏକ୍ସାଇଟେଡ୍ ଅଛନ୍ତି। ଏଇଠି 30 ସେକେଣ୍ଡ ସରିଯାଇଛି। ଆହୁରି, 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 ୟେସ୍। ଆଉ 10 ସେକେଣ୍ଡ। 9, 8, 7, 6, 5, 4, 3, 2, 1।
କାଉଣ୍ଟ କରିନେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ତାହେଲେ ଆପଣଙ୍କର ପୁରା ବିଟିଂ ସ୍କୋର ଯେ 16ରୁ ଅଧିକ ନେବାର ଅଛି। And your time starts now. ଗୋଟେ ଜୋରଦାର ତାଳି ହେଇଯାଉ। ଏଥର ଖେଳ ଜମିଗଲାଣି। Yes, keep going, keep going. ଆହୁରି ଜଲ୍ଦି, ଆହୁରି ଜଲ୍ଦି କରିବାକୁ ପଡ଼ିବ। ଓ ପୁରା କ'ଣ କହିବି, ପୁରା ୟୁଥ୍ ଚାଲିଛି, ନାକ ଯୁଦ୍ଧ। 30 ସେକେଣ୍ଡ ସରିଯାଇଛି। ହଁ, ମୁଣ୍ଡ ବୁଲଉ, କିନ୍ତୁ ଆଜି ମୋତେ ଜିତିବାର ଅଛି। ଭଲ ଚାଲିଛି, ଆରାମସେ। ଆଉ ମାତ୍ର 10 seconds. 9, 8, 7, 6, 5, 4, 3, 2, 1 and stop. ରହିଯାଆନ୍ତୁ, ରହିଯାଆନ୍ତୁ। ସୋ ଆପଣ ନା ଗୋଟେ ମିନିଟ୍ ପରେ ଗୋଟେ ବଲ୍ ଉଠେଇଛନ୍ତି, ତ ସେଥିପାଇଁ ସେଟା ଆମେ କାଉଣ୍ଟ କରିବୁ ନାହିଁ। 1, 2, 3, 4, 5, 6, 7, 8, 9, 10, 11, 12, 13, 14। ମନ ଦୁଃଖ କରିବାର ନାହିଁ। କଂଗ୍ରାଟ୍ସ ଟିମ୍ ଇ। କ'ଣ କହିବାକୁ ଚାହିଁବେ, କେମିତି ଲାଗୁଛି, କେମିତି ଫିଲ୍ ହେଉଛି ଏତେ ସୁନ୍ଦର ଗେମ୍ ଶୋରେ ଓଡ଼ିଶା ସାରା ଲୋକ ଆପଣ ଦେଖୁଛନ୍ତି?
ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ଆଉ ଆପଣଙ୍କ ନାକର ଆପଣଙ୍କ ପାଇଁ ସରପ୍ରାଇଜ ଅଛି, ସରପ୍ରାଇଜ ଗିଫ୍ଟ ଅଛି ବୈଦ୍ୟବୁଟି ସ୍ୱରାଜ ତରଫରୁ ଗୋଟେ ସୁନ୍ଦର ରାଇସ୍ କୁକର।
ଆଉ ଥରେ ଟ୍ରାଏ କରିବି ଆସିବା ପାଇଁ।
ଆଣ୍ଡ ମୁଁ ବର୍ତ୍ତମାନ ଦୁଇ ଜଣଙ୍କୁ ରିକ୍ୱେଷ୍ଟ କରିବି ନିଜ ନିଜ ସିଟ୍ରେ ବସିପାରିବେ। ଆଣ୍ଡ କଂଗ୍ରାଚୁଲେସନ୍ସ ଯେ ଆପଣ ଯାଉଛନ୍ତି ଆମର ନେକ୍ସଟ ରାଉଣ୍ଡକୁ, ସେଥିପାଇଁ ପ୍ରିପେୟାର ହେଇଯାଆନ୍ତୁ। Thank you, thank you so much. So ଏଇଠି ସରିଯାଇଛି ଆମର ଫର୍ଷ୍ଟ ରାଉଣ୍ଡ। ଛଅଟି ଟିମ୍ ଖେଳି ସାରିଛନ୍ତି ଆଉ ତିନିଟି ଟିମ୍ କ୍ୱାଲିଫାଏ କରିଛନ୍ତି ଆମର ସେକେଣ୍ଡ ରାଉଣ୍ଡକୁ, team A, team D and team E. ଆଉ ସେମାନେ ଖେଳିବେ ଆମର second round. So second round ବିଷୟରେ ମୁଁ କହି ରଖିବି ଯେ ବର୍ତ୍ତମାନ ସେକେଣ୍ଡ ରାଉଣ୍ଡରେ ଫର୍ଷ୍ଟ ଖେଳିବେ team A and team D. ତାଙ୍କ ଭିତରୁ ଯିଏ ୱିନ୍ କରିବେ ସେ ଯିବେ ଆମର ଥର୍ଡ ରାଉଣ୍ଡକୁ, ଆଉ ଯିଏ ୱିନ୍ କରିପାରିବେ ନାହିଁ ତାଙ୍କୁ ଆମେ ଆଉ ଗୋଟେ ଚାନ୍ସ ଦେବୁ ଖେଳିବା ପାଇଁ ଟିମ୍ ଇ ସହିତ। ତ ଟିମ୍ ଇ ଆଉ ଫର୍ଷ୍ଟ ଯିଏ ଖେଳିଥିବେ ଟିମ୍ ଏ ଆଣ୍ଡ ଡି, ତାଙ୍କ ଭିତରୁ ଯିଏ ସିଲେକ୍ଟ ହେବେ ଟିମ୍ ଇ ତାଙ୍କ ସହିତ ମୁକାବିଲା କରିବେ। ଗୋଟେ ମିନିଟ୍ର ଗେମ୍ ରହିବ ଆଜ୍ ୟୁଜୁଆଲ୍। ଆଉ ଯିଏ ୱିନ୍ କରିବେ ତାଙ୍କ ଭିତରୁ ସେ ଯିବେ ଥର୍ଡ ରାଉଣ୍ଡକୁ, ଆଉ ଯିଏ ୱିନ୍ କରିବେନି ତାଙ୍କୁ ବୈଦ୍ୟବୁଟି ସ୍ୱରାଜ ତରଫରୁ ମିଳିବ ଗୋଟେ ସୁଇଟ୍ ସା ଗିଫ୍ଟ ହ୍ୟାମ୍ପର। ଆପଣମାନେ ଯଦି ଆମର ଏଇ ଶୋରେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି ତାହେଲେ ଆମର ଟିଭି ସ୍କ୍ରିନ୍କୁ ଏକଦମ ଧ୍ୟାନ ସେ ଦେଖନ୍ତୁ ଏବଂ ଆମକୁ SMS କରନ୍ତୁ।
କ'ଣ ଆଜ୍ଞା, ମୋତେ ଦେଖିକି ଆପଣମାନେ ଡରି ଯାଉଛନ୍ତି କି? ମୁଁ ପରା ଆପଣମାନଙ୍କର ଅତି। ତମେ ପଛୁଆ କ'ଣ ମୋର ହାତ ମାରୁଛ?
ପଛୁଆ ହାତ ମାରୁଛି ମାନେ ତମେ ଆଗୁଆ କାହିଁକି ଆସିକି ଛିଡ଼ା ହେଇଛ?
କାଇଁ, କ'ଣ ମୁଁ କିଛି ଭୁଲ କହିଲି କି?
ଶୁଣ, ଚୋର ଡକାୟତ ଯୋଉ ଗାଡ଼ି ହେଲମେଟ ପିନ୍ଧୁନାହାନ୍ତି ତାଙ୍କ ଲାଇସେନ୍ସ ମୁଁ ଚେକ୍ କରୁଛି।
ହଁ, ନା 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 ନା, ମୁଁ ଚେକ୍ କରୁଛି।
ଚେକ୍ କରୁଛି। ତାହେଲେ ମୋ ଆଙ୍କରିଂ ତମେ କାହିଁ କରୁଛ?
ଠିକ କଥା, ତମ ଆଙ୍କରିଂ ମୁଁ କରିବାଟା ପୁରା ଭୁଲ।
ହଁ, ଆଙ୍କରିଂ ଲାଇସେନ୍ସ ଦେଖାଅ।
ନା ନା, ଶୁଣ, ଲାଇସେନ୍ସ ମୋର ନାହିଁ, ଲାଇସେନ୍ସଟା ଘରେ ଥୋଇ ଦେଇ ଆସିଛି।
ତ ଏଠି କ'ଣ କରୁଛ?
ଏଠି ମୁଁ ଟିକେ ଦେଖିବା ପାଇଁ ଚାଲି ଆସିଲି ତମେ କେମିତି କ'ଣ ଖେଳ କରଉଛ।
ଖେଳ କରିବନି ତ?
ନା ନା, ଜମା ପ୍ରଶ୍ନ ଉଠୁନି ଖେଳ କରିବା, ଖାଲି ଦେଖିବି।
ଖାଲି ଖେଳ ଦେଖିବ? ହେଲେ କିନ୍ତୁ ଏଇଟା ହଉଛି ମୋ ଶୋ, ଏଇଟା ହଉଛି ମୋ ଷ୍ଟେଜ, ଏଇଠି ହଉଛି ସବୁ କିଛି ମୁଁ।
ହଁ। ହଁ, ତମେ ତ ସବୁ, ଆଉ ମୁଁ କ'ଣ?
ହଁ, ତମେ ତ ଏନା ଫିଲହାଲ କିଛି ବି ନୁହେଁ।
ହଁ। ସେଇଟା ନା, ଅଭଦ୍ର କଥାବାର୍ତ୍ତା କ'ଣ ତମେ ତ କରୁଛ? ଏତେ ଦର୍ଶକ ବସୁଛନ୍ତି, କ'ଣ ଗୋଟେ ଖରାପ କଥା ଲାଷ୍ଟ ଗୋଟା ଇଂଲିଶରେ କହିଲ ତମେ।
ତମେ ଯଦି ସେତିକି ପାଠ ପଢିଥାନ୍ତ ପ୍ରମୋସନ ହେଇନଥାନ୍ତା।
ଆଚ୍ଛା, ନା କ'ଣଟା କହିଲ ତମେ?
କିଛି କହିଲିନି, ମୁଁ କହିଲି ଶାନ୍ତିରେ ଛିଡ଼ା ହୁଅ।
କେତେ ସୁନ୍ଦର ତମେ।
ସୋ ବର୍ତ୍ତମାନ team A and team D ଭିତରେ ମୁକାବିଲା ହେବାକୁ ଯାଉଛି। ଗୋଟେ ମିନିଟ୍ର ଗେମ୍ ରହିବ ଆଣ୍ଡ ଗେମ୍ କ'ଣ ରହିବ ସେଇଟା ପ୍ରଥମେ ମୁଁ ତାଙ୍କୁ ଗୋଟେ ଭିଜୁଆଲ ଦେଖେଇଦେବି, ତାପରେ ତାଙ୍କର କ୍ୟାପ୍ଟେନ୍ ମାନେ ଡିସାଇଡ୍ କରିବେ ଯେ ତାଙ୍କ ଟିମ୍ର କୋଉ ମେମ୍ବର ଆସିକି ଏଇ ସେକେଣ୍ଡ ରାଉଣ୍ଡରେ ଗେମ୍ଟିକୁ ଖେଳିବ। So visual please.
ପଚାରିବା ଯେ ତାଙ୍କ ଟିମ୍ରୁ କିଏ ଆସୁଛନ୍ତି ଏଇ ଗେମ୍ଟିକୁ ଖେଳିବା ପାଇଁ।
ରାକେଶ ଯିବ।
ରାକେଶ ବାବୁ ଆସିଯାଆନ୍ତୁ। ବର୍ତ୍ତମାନ ଟିମ୍ ଡି।
ମୋ ୱାଇଫ୍ ଯିବେ।
ଓକେ, ଆସନ୍ତୁ। ଟିମ୍ ଏ ରୁ ରାକେଶ ଆଣ୍ଡ ଟିମ୍ ଡି ରୁ ରଶ୍ମିତା, ଦି ଜଣ ଯାକ ଆମ ସହିତ ଅଛନ୍ତି, ଜାଣି ଯାଇଛନ୍ତି ଗେମ୍ କ'ଣ କରିବାର ଅଛି। ପ୍ରଥମେ ଚାନ୍ସ ଦେବା ଆମେ ଟିମ୍ ଏ କୁ। ଓକେ, ଟିମ୍ ଏ ରୁ ରାକେଶ ବାବୁ ଆପଣ ଆସିଯାଆନ୍ତୁ ଏଠିକି, ଆଉ ଆପଣଙ୍କର ସମୟ ଷ୍ଟାର୍ଟ ହେଉଛି ବର୍ତ୍ତମାନ। ଜୋରଦାର ତାଳି ହେଇଯାଉ ଟିମ୍ ଏ ପାଇଁ।
ତାଳି।
ଆରେ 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 ଆରେ, ତ ବେଲୁନ ପକେଇଦେଲେ।
ବାह, ବଢିଆ ବଢିଆ।
क्या बात है,
ଇଏ ପିଲାବେଳେ ବହୁତ ବେଲୁନ ଫୁଙ୍କିଛନ୍ତି, ଜଣା ପଡୁଛି।
ଜୋରଦାର ତାଳି। ଓକେ,
ବଢିଆ ବଢିଆ।
ଭେରି ନାଇସ୍। 31 seconds, ଆସିଯାଆନ୍ତୁ, ଜୋରଦାର ତାଳି। ଭାଉଜ ପାରିବେ ତ? ରଶ୍ମିତା ମ୍ୟାଡ଼ାମ ଆମ ସହିତ ଅଛନ୍ତି, ତ ଦେଖିବା କ'ଣ ହଉଛି କ'ଣ ନାହିଁ। ନା କ'ଣ ମାମୁଁ?
ଭାଣିଜୀ, ତମେ ଖାଲି ନର୍ଭସ କରଉଛ, ମୁଁ ଦେଖୁଛି ଭାଉଜଙ୍କୁ। ଆଉ
ଗୋଟେ ମିନିଟ୍ ଯଦିଓ ସମୟ ଅଛି, କିନ୍ତୁ 31 ସେକେଣ୍ଡ ଆପଣଙ୍କର ବିଟିଂ ଟାଇମ୍ ରହିବ, ମୁଁ ଆପଣଙ୍କୁ ଇନଫର୍ମ କରିଦେବି। And your time starts now. ଜୋରଦାର ତାଳି ହେଇଯାଉ।
କରତାଳି, କରତାଳି, କରତାଳି।
ଟିମ୍ ଡି ର ରଶ୍ମିତା ମ୍ୟାଡ଼ାମ। ଓଏ ହେ, ଓକେ, ଭେରି ନାଇସ୍।
ବଢିଆ ବଢିଆ ବଢିଆ।
ବାଡ଼ି ଚାଲ, ଗାଡ଼ି ଚାଲୁ।
ବଢିଆ ବଢିଆ। ଭାଉଜ, ଜୋର ଲଗା କେ।
15 ସେକେଣ୍ଡ ସରିଗଲା, ଜଲ୍ଦି। ବହୁତ ବଢିଆ, ଟିକେ ତାଳି ଜୋରଦାର ହେଇଯାଉ।
ତାଳି।
ଓଏ, ଦିଟା କପ୍
ବଢିଆ ବଢିଆ।
ଆସିଯା। 44 second. So no doubt winner is team A. ଗୋଟେ ଜୋରଦାର ତାଳି।
ହଁ।
ମାମୁଁ ଆମର ଅଛନ୍ତି, ମାମୁଁକୁ ବେଶୀ ମୁହଁ ବଢ଼ାଉନି, ଏଠିକି ଆସ।
ବହୁତ ଭଲ ଲାଗୁଛି।
ତମେ ଭାବିଥିଲ ଯେ ଆଜି ପାର୍ଟିସିପେଟ୍ କରିବ ବୋଲିକି?
ହଁ, ସିଓର।
ପକ୍କା?
ପକ୍କା।
ସୋ ଫାଇନାଲି ମାମୁଁ, ମୁଁ ଯୋଉ କଥାଟା କହିଥିଲି ନା, ରଖିବାକୁ ପଡ଼ିବ।
ହଁ, କୋଉ କଥାଟା?
ଆପଣଙ୍କ ପାଇଁ କିଛି ଗୋଟେ ଗିଫ୍ଟ ବି ମୁଁ ରଖିଛି, ବଟ୍ ସେ ଗିଫ୍ଟଟା ଦେବି ଯେ ଗୋଟେ ସର୍ତ୍ତରେ, ଆପଣଙ୍କୁ ଆମ ସହିତ ଏଇନା ଡ୍ୟାନ୍ସ କରିବାକୁ ପଡ଼ିବ।
ହଁ, ଠିକ ଠିକ, ଡ୍ୟାନ୍ସ।
କ୍ଷୀରେ ମୋର ହାୟ ଭଡ଼କାର ନିଶା, ଓଠର ସାଲି ସତେ ହୁଇସ୍କି ମିଶା। ପ୍ରେମରେ ମୋର ପଡ଼ିଯା ଡାର୍ଲିଂ, ପ୍ରେମରେ ମୋର ପଡ଼ିଯା ଡାର୍ଲିଂ, ନାଚିବ ତୋ ପାଇଁ। ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ।
Thank you, thank you so much.
ଭାଣିଜୀ ମୋର ଦୁର୍ବଳରୁ ପେଲି ହଉଛି, ଜମା ନାଚୁନି ଆଉ।
ଠିକ ଅଛି, ନେକ୍ସଟ ଗେମ୍ ଆପଣ ଟିମ୍ ଇ ସହିତ ଖେଳିବେ, ଆଉ ଟିମ୍ ଏ ଡିରେକ୍ଟଲି କ୍ୱାଲିଫାଏ କରୁଛନ୍ତି ଆମର ଥର୍ଡ ରାଉଣ୍ଡକୁ। ଆଉ ଟିମ୍ ଇ ସହିତ ଆପଣଙ୍କର ଯେଉଁ ଖେଳ ହେବ ସେଥିରେ ଯିଏ ଜିତିବ ସିଏ ଯିବ ଥର୍ଡ ରାଉଣ୍ଡକୁ, ଆଉ ଯିଏ ଜିତି ପାରିବନି ସେତେବେଳେ ତାଙ୍କୁ ଆମେ ଯାଇକି ଗୋଟେ ପ୍ରାଇଜ୍ ଦେବୁ। ଓକେ, ତ ବର୍ତ୍ତମାନ ସେକେଣ୍ଡ ରାଉଣ୍ଡର ଏଇ ଗେମ୍ ଖେଳିବା ପାଇଁ ମୁଁ ଇନଭାଇଟ୍ କରିବି ଟିମ୍ ଇ ରୁ ଜଣେ କଣ୍ଟେଷ୍ଟାଣ୍ଟକୁ ଆଣ୍ଡ ଟିମ୍ ଡି ରୁ ଜଣେ କଣ୍ଟେଷ୍ଟାଣ୍ଟକୁ। ଓକେ, ପ୍ରଥମେ ଭିଜୁଆଲ ଦେଖିନେବା ଯେ ଗେମ୍ କ'ଣ ହେବାକୁ ଯାଉଛି, ତାପରେ ଆମେ ଇନଭାଇଟ୍ କରିବା ତାଙ୍କ ଟିମ୍ରୁ ଜଣେ ଜଣେ କଣ୍ଟେଷ୍ଟାଣ୍ଟକୁ। ୱେଲ୍, ମାମୁଁ ଯେଉଁ ଭିଜୁଆଲଟା ଦେଖେଇଲେ ନିଜେ ମାମୁଁ ଥକିଗଲେ। ସୋ ଟିମ୍ ଡି, ଆପଣଙ୍କ ଟିମ୍ରୁ କିଏ ଆସୁଛନ୍ତି?
ମୁଁ ନିଜେ ଆସିବି।
ଟିମ୍ ଇ, ଆପଣ କୁହନ୍ତୁ କ୍ୟାପ୍ଟେନ୍ କିଏ ଆସିବେ?
ମୁଁ ନିଜେ ଯିବି ମ୍ୟାଡ଼ାମ୍।
ଆସିଯାଆନ୍ତୁ ତାହେଲେ। So both captains are ready.
ଏତେ ସମୟ ପରେ ଗୋଟେ ମେଲ୍ ମେଲ୍ ଫାଇଟ୍ ଦେଖିବାକୁ ମିଳିବ, ତାହେଲେ ଗୋଟେ ତଗଡ଼ା ଫାଇଟ୍ ହେବ। ମୁଁ ଚାହିଁବି ଯେ ଆପଣ ପ୍ରଥମେ ଖେଳିବେ, ତାପରେ ସେକେଣ୍ଡରେ ଆପଣଙ୍କୁ ଚାନ୍ସ ମିଳିବ। So your time starts now. ଗୋଟେ ଜୋରଦାର ତାଳି ହେଇଯାଉ ଟିମ୍ ଡି ପାଇଁ। ଆମ ବହୁତ ଗଣ୍ଡଗୋଳ କରିଦେଇଥିଲେ ଲାଷ୍ଟ ବେଳେ, ଏତେ ଗଣ୍ଡଗୋଳ କଲେ ଯେ ଗୋଟେ କରି କରି ଲାଷ୍ଟ ବେଳକୁ କରି ବି ପାରିଲେନି। ସମସ୍ତଙ୍କ ଲାଇସେନ୍ସ ଚେକ୍ କରୁଛନ୍ତି, ନିଜ ଲାଇସେନ୍ସଟା ପୁରା ଢିଲା। ଆସନ୍ତୁ ଭାଇ, ତାଳି ହେଇଯାଉ ସମସ୍ତେ, please cheer up, cheer up, cheer up. Time ବି ଗଡ଼ି ଗଡ଼ି ଚାଲିଛି, ସରି ଯାଇଛି 30 ସେକେଣ୍ଡ। ଜଲ୍ଦି ଜଲ୍ଦି, ହଁ, make it fast, make it fast. ବହୁତ ବଢ଼ିଆ, ଖୁବ ସୁନ୍ଦର ଭାବରେ ଖେଳୁଛନ୍ତି। ଆଗେଇ ଚାଲନ୍ତୁ, ଆଗେଇ ଚାଲନ୍ତୁ। ଆରେ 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 ଆରେ, ଆଉ ମାତ୍ର 10 second. 9, 8, 7, 6, 5, 4, 3, 2, 1 and stop. ରଖିଦିଅନ୍ତୁ। ସୋ ଆମର ଟିମ୍ ଡି ର କ୍ୟାପ୍ଟେନ୍ ଏ ଯୋଉ ଗ୍ଲାସର କୁତବ ମିନାର ବନେଇଛନ୍ତି, ସେ ମଝିରେ ଅଟକି ଯାଇଛନ୍ତି। ତ ତାଙ୍କର ଆଉ କେତେଟା ଗ୍ଲାସ୍ ଥିଲା? 1, 2, 3, 4, 5, 6, 7, 8। ଆଉ 8ଟା ଗ୍ଲାସ୍ ହେଇଥିଲେ ଆପଣଙ୍କର ପୁରା କମ୍ପ୍ଲିଟ୍ ହେଇଯାଇଥାନ୍ତା। ସୋ ବର୍ତ୍ତମାନ ଆଗକୁ ବଢ଼ିବା, ଟିମ୍ ଇ ର କ୍ୟାପ୍ଟେନଙ୍କ ଖେଳ ଦେଖିବା। ଦେଖିବା ସେ ଗୋଟେ ମିନିଟ୍ରେ କ'ଣ ଜଲବା ଦେଖାଉଛନ୍ତି। ଆସିଯାଆନ୍ତୁ ଫ୍ଲୋରକୁ and your time starts now. ତାଳି ହେଇଯାଉ ଟିମ୍ ଇ ର କ୍ୟାପ୍ଟେନଙ୍କ ପାଇଁ। ଓରେ ଓରେ, ଆରେ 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 ଆରେ, ଆରାମ ସେ, ଆରାମ ସେ, ଆରାମ ସେ। ଓକେ, 10 ସେକେଣ୍ଡରେ ଗୋଟେ ଗ୍ଲାସ୍ ବାହାରିଲା। ଆରେ ଆରେ ଆରେ, ଉପରୁ ଧରନ୍ତୁ, ଉପରୁ ଧରନ୍ତୁ, ଆରାମ ସେ କମ୍ଫର୍ଟେବଲି ଧରିକି କରନ୍ତୁ। ଜଲ୍ଦି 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 ଜଲ୍ଦି, ଆହୁରି ଫାଷ୍ଟ, ଆହୁରି। भाग मिल्खा भाग, नहीं तो नहीं हो पाएगा। 1 ମିନିଟ 30 ସେକେଣ୍ଡ ସରି ଯାଇଛି। ଆହୁରି ଫାଷ୍ଟ, ଆହୁରି ଫାଷ୍ଟ, ଆହୁରି ଫାଷ୍ଟ, ଆହୁରି ଫାଷ୍ଟ। ପ୍ରାଣପଣ ଚେଷ୍ଟା କରିକି ଚଲାନ୍ତୁ, ଉପରେ ଧରିକି କରନ୍ତୁ, ନହେଲେ କିଛି ଅସୁବିଧା ନାହିଁ। ଗୋଟେ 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 ଗୋଟେ, ଆଉ 5 ସେକେଣ୍ଡ। 1 and stop. By the way, କେତେଟା ଲଗେଇଛନ୍ତି ଦେଖିଦିଏ। 1, 2, 3, 4, 5, 6, 7। ଆପଣ 7ଟା ଲଗେଇଛନ୍ତି, ସେ 8ଟା ବାକି ରଖିଥିଲେ। Team D is the winner and they are qualifying to our next round, third round. Congratulations. କେମିତି ଫିଲ୍ କରୁଛନ୍ତି?
ଦୁଇଟା ରାଉଣ୍ଡ ଏବେ ଜିତି ସାରିଲିଣି, ତେଣୁ ମନରେ ଉତ୍ସାହ ପୁଣି ବଢ଼ିଯାଇଛି। ଚେଷ୍ଟା କରିବି ଆଗ ରାଉଣ୍ଡଟା ବି ଜିତିବା ପାଇଁ।
ଓକେ, ଆଣ୍ଡ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ବି ବହୁତ ଖୁସି ଅଛି, ଭାଇ ଆଜି ଜିତିଛନ୍ତି।
ଏଇଠି ଛିଡ଼ା। ଆଚ୍ଛା, ଗିଫ୍ଟଟା ଯୋଉ ମିଳିବ ସେୟାର କରିବେ ନା ଏକା ନେଇଯିବେ?
ଏ ତ ବଡ଼ ଗିଫ୍ଟ ପାଇବା ଆହୁରି।
ଆଚ୍ଛା, ହଁ, ଯୋଉ ବହୁତ ମେହନତ ଲଗନରେ ସେ ଅଲରେଡି ଦୁଇଟା ରାଉଣ୍ଡ କ୍ଲିୟର କରିସାରିଲେଣି। ଆମେ କହିଥିଲୁ ଯେ ଆପଣଙ୍କର ଗୋଟେ ମିନିଟ୍ କେବେ ବି ନଷ୍ଟ ହେବନି, ଆମେ ସେଟାକୁ ଖୁସିରେ ଭରିଦେବୁ, କିଛି ସରପ୍ରାଇଜ ଗିଫ୍ଟରେ ଭରିଦେବୁ। ସୋ ବୈଦ୍ୟବଟୀ ସ୍ୱରାଜ ତରଫରୁ ଆପଣଙ୍କୁ ମିଳୁଛି food processor. Congratulations. And team D ready ହେଇଯାଆନ୍ତୁ ଆମର ଥର୍ଡ ରାଉଣ୍ଡ ପାଇଁ। ଆଉ ଦୁଇ ଜଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସେ ଯାଇକି ତାଙ୍କ ଜାଗାରେ ବସିଯିବେ। ଏଠି ସରିଯାଇଛି ସେକେଣ୍ଡ ରାଉଣ୍ଡ, ଆଉ ଥର୍ଡ ରାଉଣ୍ଡ ପାଇଁ ଦୁଇଟି ଟିମ୍ କ୍ୱାଲିଫାଏ କରିଛନ୍ତି, team A and team D. ତାଙ୍କ ଭିତରେ ଗୋଟେ ବହୁତ ବଡ଼ ଯୁଦ୍ଧ ହେବାକୁ ଯାଉଛି ଆଣ୍ଡ ଗୋଟେ ମିନିଟ୍ରେ ସେମାନେ ପ୍ରୁଭ୍ କରିବେ ଯେ କିଏ ବେଶୀ deserving the brand new car ପାଇଁ। ବଟ୍ ଏନିୱେ, ବର୍ତ୍ତମାନ ଆମର ଦୁଇଟା ୱିନିଂ ଟିମ୍କୁ ଡାକିବା, ଯିଏକି ଥର୍ଡ ରାଉଣ୍ଡ ଆମ ସହିତ ଖେଳିବେ। କିନ୍ତୁ ତା ପୂର୍ବରୁ ଥର୍ଡ ରାଉଣ୍ଡର ଟିକେ ଭିଜୁଆଲ୍ସ ଦେଖିନେବା ଆଉ ଦେଖିବା ତାପରେ ଯେ ତାଙ୍କର କ୍ୟାପ୍ଟେନ୍ ମାନେ କେଉଁ ପ୍ଲେୟର ମାନଙ୍କୁ ଏଇ ମଇଦାନକୁ ଛାଡ଼ୁଛନ୍ତି ଖେଳିବା ପାଇଁ। ସୋ ମୁଁ ରିକ୍ୱେଷ୍ଟ କରିବି, ଭିଜୁଆଲ ପ୍ଲିଜ୍। ସୋ ବର୍ତ୍ତମାନ ଆମର ଏଇ ରାଉଣ୍ଡରେ ଯିଏ ଜିତୁଛନ୍ତି ତାଙ୍କୁ ଗୋଟେ ସୁଯୋଗ ମିଳିବ ଆମର ଜ୍ୟାକପଟ୍ ରାଉଣ୍ଡରେ ଖେଳିବା ପାଇଁ। ଆଉ ଏଇ ଜ୍ୟାକପଟ୍ ରାଉଣ୍ଡରେ ଯଦି ସେ ୱିନର ହେଉଛନ୍ତି, ତାଙ୍କୁ ମିଳିବ ଗୋଟିଏ ବ୍ରାଣ୍ଡ ନ୍ୟୁ କାର୍। ତେବେ ଗେମ୍ ତ ଷ୍ଟାର୍ଟ କଲେ ଜାଣିବା ଯେ କିଏ ହେଉଛନ୍ତି ୱିନର। ସୋ ବର୍ତ୍ତମାନ ପଚାରିବା ଟିମ୍ ଏ ର କ୍ୟାପ୍ଟେନକୁ, ଦେଖିବା ତାଙ୍କ ଟିମ୍ରୁ କିଏ ଆସୁଛନ୍ତି ଖେଳିବା ପାଇଁ। କ୍ୟାପ୍ଟେନ୍ ରାକେଶ, ୱାନ୍ସ ଅଗେନ୍ ଆସିଯାଆନ୍ତୁ।
ରାକେଶ, ରାକେଶ।
And team D, ଆପଣଙ୍କ ଟିମ୍ରୁ କିଏ ଆସୁଛନ୍ତି?
ମାଇସେଲ୍ଫ।
ବହୁତ ଲକି ଅଛନ୍ତି ମୋତେ ଲାଗୁଛି ଆପଣଙ୍କ ଟିମ୍ ପାଇଁ। ଆସିଯାଆନ୍ତୁ। ସୋ ବର୍ତ୍ତମାନ ମୁଁ ଚାନ୍ସ ଦେଇ ପ୍ରଥମେ ଟିମ୍ ଏ କୁ। ତ ତିନିଟା ବଲୁନ୍ ଆଣିବା, ଏଇଠି ଖେଳିବା। Okay, and your time starts now. ଜୋରଦାର ତାଳି ହେଇଯାଉ, ବଢ଼ିଆ ସେ ଏନକରେଜ କରନ୍ତୁ। ୟେସ୍ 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 ୟେସ୍, ଆସିଯାଆନ୍ତୁ। ଓଏ ହୋଏ, very nice, very nice, very nice. ଓଏ ଓଏ, ଆଉ ଗୋଟେ ପଳେଇଲା ପଳେଇଲା ପଳେଇଲା, ଏୟାର ଡ୍ରପ୍ ହେଇଗଲା। 19 ସେକେଣ୍ଡରେ ଆପଣଙ୍କର ଏୟାର ଡ୍ରପ୍ ହେଇଯାଇଛି। ଆଉ ମୁଁ ଷ୍ଟାର୍ଟ କହିଲେ ଷ୍ଟାର୍ଟ କରିବେ। And your time starts now. ଏକ, ଆରାମ ସେ, ଦୁଇ, ତିନି, ଆସିଗଲେ, ମଝିକୁ ଆସିଯାଆନ୍ତୁ, ଖେଳ ଷ୍ଟାର୍ଟ କରିଦିଅନ୍ତୁ। ଜଲ୍ଦି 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 ରେ ବାପରେ, ଆସିଯାଆନ୍ତୁ, ଦି ସାଇଡ୍କୁ ମୋର ଆସିଯାଆନ୍ତୁ। ଆପଣ ଖେଳିଛନ୍ତି 11 ସେକେଣ୍ଡ, ଆପଣ ଖେଳିଛନ୍ତି 19 second. And obviously you are qualifying for our jackpot round. ଖୁସି? ତାହେଲେ ଦେଖନ୍ତୁ କେମିତି ଖୁସି ଅଛନ୍ତି, ଟିକେ କହିଦିଅନ୍ତୁ ଆମର ଦର୍ଶକମାନେ।
ବହୁତ ଖୁସି ଅଛି ଏବଂ ମୁଁ ଏଇ ଖୁସିକୁ ଶ୍ରେୟ କରୁଛି ଯେ ମୋର ଲର୍ଡ଼ କୃଷ୍ଣଙ୍କୁ ଏବଂ ମୋ ପିଇସା ଏବଂ ଦେଇଙ୍କୁ।
ଆଚ୍ଛା, ପିସା ଦେଇ ତାହେଲେ ଆଜି ତମ ପାଇଁ ବହୁତ ଲକି ହେଲେ ନା ତମେ ତାଙ୍କ ପାଇଁ ଲକି ହେଲ?
ଆଜ୍ଞା, ସିଏ ତ ନାଇଁ, ସିଏ ତ ମୋତେ ଡାକିବାର ତ ମୁଁ ଏଠିକି ଆସିଛି ନା।
ଆଚ୍ଛା, ତାହେଲେ ତମକୁ ଘରେ ଯାଇକି ଫୁଲ୍ ପ୍ରିପାରେସନ୍ କରିବାକୁ ପଡ଼ିବ, ଯେମିତିକି ନେକ୍ସଟ ରାଉଣ୍ଡ ତମେ ଯେତେବେଳେ ନେକ୍ସଟ ଏପିସୋଡରେ ଆସିବ ବହୁତ ଭଲ ଖେଳିବ ଆଣ୍ଡ ହୋପଫୁଲି ତମେ କାର୍ ବି ଜିତିପାର, ରାଇଟ୍?
ଆଜ୍ଞା। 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 ଆଜ୍ଞା।
କିନ୍ତୁ ବର୍ତ୍ତମାନ ତମକୁ ଖୁସିକୁ ଆଉ ଟିକେ ଡବଲ କରିବା, କାହିଁକି ନା ବୈଦ୍ୟବେଟି ସ୍ୱରାଜ ତମ ପାଇଁ ଗୋଟେ ସୁନ୍ଦର ଗିଫ୍ଟ ନେଇ ଆସିଛି।
ଆଜ୍ଞା। ଆଜ୍ଞା।
ଆଉ ଯେହେତୁ ତମେ ହେଉଛ ଆମର ଆଜି ଏପିସୋଡର ୱିନର, ତୁମକୁ ମିଳୁଛି, ମାନେ ଆମର ଟିମ୍ ଏ କୁ ମିଳୁଛି ଗୋଟେ 24 ଇଞ୍ଚେସର LED TV.
ଆଜ୍ଞା।
Congratulations to team A. ବାକି ରହିଲେ ଟିମ୍ ଡି। ଆପଣଙ୍କ ପାଖରେ ଦୁଇଟା ଅପସନ୍ ଅଛି ମୋ ପାଖରେ। ଅପସନ୍ ୱାନ୍, ଯେହେତୁ ଆପଣ ୱିନିଂ ଟିମ୍ ନୁହନ୍ତି, ତାହେଲେ ଆମେ ଯେମିତି ପ୍ରମିସ୍ କରିଥିଲୁ ଯେ ୱିନର ହେଇପାରୁନାହାନ୍ତି ତାଙ୍କୁ ଆମେ କିଛି ନା କିଛି ଦେବୁ, ତ ଆମେ ଆପଣଙ୍କୁ ଗୋଟେ କୁଲର ଦେବୁ। ଆଉ ତା ଛଡ଼ା ଆଉ ଗୋଟେ ଅପସନ୍ ଅଛି, ଜ୍ୟାକପଟ୍ ରାଉଣ୍ଡରେ ଆପଣଙ୍କୁ ଖେଳିବାକୁ ହେଲେ କୁଲରଟିକୁ ଛାଡ଼ିବାକୁ ପଡ଼ିବ। ଆଉ ଯଦି ଜ୍ୟାକପଟ୍ ରାଉଣ୍ଡ ଆପଣ ଜିତୁଛନ୍ତି ତାହେଲେ ଆପଣଙ୍କୁ ମିଳିବ ଗୋଟେ 32 ଇଞ୍ଚେସର LED TV. So ଆପଣ ଜ୍ୟାକପଟ୍ ରାଉଣ୍ଡ ଖେଳିବାକୁ ଚାହିଁବେ ନା କୁଲର ନେବାକୁ ଚାହିଁବେ?
ମୁଁ ଆଉ ଆଗକୁ ଯିବାକୁ ଚାହୁଁନି।
ଏଇଠି କ୍ୱିଟ୍ କରିବାକୁ ଚାହୁଁଛନ୍ତି?
ୟେସ୍।
ସୋ ଆପଣଙ୍କ ଡିସିସନକୁ ଆମେ ସମ୍ମାନ ଦେବାକୁ ଚାହିଁବୁ ନିଶ୍ଚିତ ଭାବରେ, ଆଣ୍ଡ ଆପଣଙ୍କୁ ଆମେ ଖୁସିର ସହିତ ବୈଦ୍ୟବଟୀ ସ୍ୱରାଜ ତରଫରୁ ଆପଣଙ୍କୁ ଦେଉଛୁ ଗୋଟେ ସୁନ୍ଦର କୁଲର।
ଧନ୍ୟବାଦ।
ତ ଫାଇନାଲି ଆପଣ ବି କିଛି ଘରକୁ ଖୁସିରେ ନେଇକି ଯାଉଛନ୍ତି, ଆଉ ଗୋଟେ ମିନିଟ୍ରେ କିଛି ନା କିଛି ତ ଆଜି ପାଇଛନ୍ତି। ଏମିତି ଗୋଟେ ମିନିଟ୍ର ଖୁସି ଆଗରୁ କେବେ ମିଳିଛି?
ନା।
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଉ କେବେ ବି ଗୋଟେ ମିନିଟ୍ ୱେଷ୍ଟ କରିବେନି?
ନାଇଁ ନାଇଁ, ନୁହେଁ।
କେବେ ନୁହେଁ? ପ୍ରମିସ୍ କରନ୍ତୁ।
ପ୍ରମିସ୍।
ସୋ ଏଇଠି ଆମ ସହିତ ଟିମ୍ ଏ ର ଜଣେ ମେମ୍ବର ଅଛନ୍ତି, ଆଉ ସେ ବହୁତ ସୁନ୍ଦର ଭାବରେ ଖେଳିଛନ୍ତି ଆଉ ତାଙ୍କର ଟିମ୍କୁ ନେଇକି ପହଞ୍ଚେଇ ଦେଇଛନ୍ତି ସିଧାସଳଖ ଆମର ଜ୍ୟାକପଟ୍ ଏପିସୋଡରେ। ଆଣ୍ଡ ଟିମ୍ ଡି ବହୁତ ବଢ଼ିଆ ଖେଳିଲେ ଆଣ୍ଡ ସୁନ୍ଦର ଭାବରେ ଆପଣ ଜିତି ଯାଇଛନ୍ତି ଗୋଟେ କୁଲର। ଆପଣ ଖୁସି ଅଛନ୍ତି?
ହଁ।
କାହିଁ ଲାଗୁନି ଖୁସି ଥିଲା ଭଳିଆ।
ତ କ'ଣ କଲେ ଜଣାପଡ଼ିବ?
ହଁ, ଆଇଡ଼ିଆ ଅଛି ନା ଖୁସି କରିବା ପାଇଁ ମୋ ପାଖରେ ବହୁତ ବଡ଼ ଜିନିଷଟା ଅଛି। ପୁଲିସ ଅଙ୍କଲ କୋଉଠି ଅଛ? ଟିକେ ଦୌଡ଼ିକି ଆସିଲ।
ମୁଁ ଗୋଟେ ଖେଳ ଦେଖୁଥିଲି, ମୁଁ ଗୋଟେ କଥା ବୁଝିପାରିଲିନି।
କୋଉ କଥାଟା?
ଆପଣ କ'ଣ ପଳେଇ ଯାଉଛନ୍ତି ନ ଖେଳିକି? ମାନେ ଆପଣ ପୁରା ମାଇଣ୍ଡରେ ନେଇଗଲେ, ମୁଁ ଘରେ ପୁରା ଥଣ୍ଡା ମେସିନରେ ଶୋଇବି, ମଜା ନେବି, ଆଉ ଖେଳିବିନି କି ରିସ୍କ ନେବିନି।
ରିସ୍କ ନେବେନି।
ବଢ଼ିଆ ବଢ଼ିଆ ଭାଇ, ଯାହା ଭାରି ଖୁସି ଲାଗିଲା। ପୁରା ବଡିକି ମେଣ୍ଟେନ୍ କରିକି ରଖିଛି। ଦେଖିଲ କେତେ ବଢ଼ିଆ ଖେଳିଲା। ଯାହା ବେଲୁନ ଖେଳଟା ତ ଲାଷ୍ଟ ଥିଲା ଆମର।
ଭଲ ଥିଲା।
ଆଚ୍ଛା ଭାଣିଜୀ, ବର୍ତ୍ତମାନ କ'ଣ ହବ?
କିନ୍ତୁ ବର୍ତ୍ତମାନ ଆମର ସବୁ ଟିମ୍ ମେମ୍ବରକୁ ମୁଁ ରିକ୍ୱେଷ୍ଟ କରିବି ଟିକେ ଫ୍ଲୋରକୁ ଆସିଯିବେ, ଗୋଟେ ଗ୍ରାଣ୍ଡ ସେଲିବ୍ରେସନ କରିବା। So police uncle happy?
Happy ମାନେ ମୁଁ ତ ପିଲାବେଳୁ ହାପି। ଆଉ
ଫାର୍ଷ୍ଟ ଏପିସୋଡରୁ ତ ଆପଣ ଜାଣି ସାରିବେଣି ଯେ କେତେ ସୁନ୍ଦର ମାହୋଲ କ୍ରିଏଟ୍ ହେଇସାରିଛି, କେତେ ଗ୍ରାଣ୍ଡ ୱେରେ ଆମେ ଶୋର ଓପନିଂ କରିଛୁ।
ହଁ।
ତ definitely next episode, next episode, next episode, then jackpot episode କ'ଣ କ'ଣ ହବ ଟିକେ ସେ ଲେଭେଲରେ ଚିନ୍ତା କରନ୍ତୁ, ବେଶୀ ଭାବନ୍ତୁନି, ଖାଲି ଏନ୍ଜୟ କରନ୍ତୁ। ପୁଣି ଦେଖା ହବ ଆପଣଙ୍କ ସହିତ ସେମ୍ ଟାଇମ୍ରେ, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଆମ ସମସ୍ତଙ୍କର ଫେଭରେଟ୍ ଗେମ୍ ଶୋ ଯାହାର ନାଁ ହେଲା ବୈଦ୍ୟବେଟି ସ୍ୱରାଜ ଜିତ ଓଡ଼ିଶା ଜିତ କେବଳ ଗୋଟେ ମିନିଟ୍ରେ। ତ ଏଇଠି ଏ ଏପିସୋଡକୁ ର୍ୟାପ୍ ଅପ୍ କରିବା। ପୁଣି ଦେଖା ହବ ନେକ୍ସଟ ଏପିସୋଡରେ। Till watching your favourite TV, Tarang TV.
ତତେ ଲଣ୍ଡନ ପ୍ୟାରିସ ଘୁମାଇ के, प्यार वाला चटनी चटही के, कोई फिल्म ही चक्कर चलाई के, हुआई ପ୍ରେମର ଭାଙ୍ଗଲୋ ହେ ଯାଇ ଫୁଲଲୋ, ମନ କନ ବଲ୍ଲଲୋ, ତୁ ଝୁରିବୁ ନିଶାରେ ମୁଁ କରିବି ଗେଲଲୋ।
ବୈଦ୍ୟବୁଟି ସ୍ୱରାଜ ଜିତ ଓଡ଼ିଶା ଜିତ।